ହ୍ୟାଲୋ ଏଭ୍ରିୱାନ୍, ଅଗଷ୍ଟ 29 2021ରେ RI exam ହେଇଥିଲା, ପେପର୍ 1, ପେପର୍ 2 ଆପଣ ଜାଣିଥିବେ। ଯଦି ଆପଣ ସେଇ ଏକ୍ଜାମ୍କୁ ଆପଣ ଦେଇଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ ବା ଆପଣ ଯଦି statistical field surveyor, livestock inspector ପଦବୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ବି ଓଡ଼ିଆ ଆସିବ, ଏସବୁ ବିଭିନ୍ନ ସବଜେକ୍ଟ ଆସିବ। ତ ମୁଁ ଏଇ ପାର୍ଟଲି ବେସିକାଲି ଯେତିକି ସବୁ ପାର୍ଟ ଅଛି, ମୁଁ ପାର୍ଟ ୱାଇଜ୍ କଭର୍ କରିଦେବି। ତ ବେସିକାଲି ଏଇ ଭିଡ଼ିଓରେ ମୁଁ ଓଡ଼ିଆ ଲାଙ୍ଗୁଏଜଟା ରେ ଯେଉଁ 25ଟା କ୍ୱେଶ୍ଚନ୍ ଆସିଥିଲା, ଟୋଟାଲ୍ 50 ମାର୍କର 25ଟି କ୍ୱେଶ୍ଚନ୍ ଠିକ୍ କରିଥିଲେ 50 ମାର୍କ ମିଳିଥାନ୍ତା। ତ ଏଇଠି ଆମେ ସେ 25ଟା କ୍ୱେଶ୍ଚନ୍କୁ ଆମେ ଏଇଠି କଭର୍ କରିବା। ତ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଡିଟେଲ୍ ଜାଣିବା। ତ ସର୍ବପ୍ରଥମେ କହି ରଖୁଛି, ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ପଡ଼ିଥିଲା ଆମର କ'ଣ ଅଛି, ଗୋଟେ ଅନୁଚ୍ଛେଦଟି ପଡ଼ିଥିଲା। ଅନୁଚ୍ଛେଦରୁ ଆପଣ ପଢ଼ିକି ଆରାମସେ ଓଡ଼ିଆରେ 5ରୁ 5 ରଖିପାରିବେ। ତଥାପି ମୁଁ ଡିସ୍କସନ୍ କରିଦେଉଛୁ। 76ରୁ 80 ଯେତିକି ସବୁ ଆସିଥିଲା ପ୍ୟାସେଜଟା, ସେଥିରେ ଆପଣଙ୍କର ଖାଲି ଆନ୍ସର୍ ଗୁଡ଼ାକୁ କହିଦେଉଛି, ଯଦ୍ୱାରା କି ଯେଉଁମାନେ RI exam ଦେଇଛନ୍ତି ସେମାନଙ୍କ ପାଇଁ ଡାଉଟ୍ଟା କ୍ଲିୟର୍ ହେଇପାରିବ। ଦେଖନ୍ତୁ, 76ର ଆନ୍ସର୍ଟା ହେଇଯିବ ସିଟା ହେବ 76ର, 77ର ହେବ ବିଟା, 3ରୁ 4 ଟଙ୍କା। ତାପରେ ଦେଖନ୍ତୁ, 78ର ଉପର ଲିଖିତ ସମସ୍ତ ଉତ୍ତର ଠିକ୍ ଅଟେ, ଅପସନ୍ ଡିଟା। ତାପରେ 79ଟା ହେବ ସି, ବହୁ ବର୍ଷ ତଳୁ। ତାପରେ 80ରୁ ଡିଟା ହେବ, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ, ଏଇଟା ହେଇଯିବ ଡିଟା। ତାପରେ ଦେଖନ୍ତୁ, ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। 81 କ'ଣ ଦେଇଛି ଦେଖନ୍ତୁ, ଅପସନ୍ ଏର ମ୍ରିୟମାଣ, ସ୍ପେଲିଂଟା ଦେଖିବେ, ମ୍ରିୟମାଣ, ମାନ ହେବ ଅପରାହ୍ନ। ତ ଦେଖନ୍ତୁ, ମ୍ରିୟମାଣ ମାନେ ହେଉଛି ଆମର କ'ଣ ହେଇଯିବ? ଅପସନ୍ ସି, ମ୍ରିୟମାଣ ଅପରାହ୍ନ, ଅପସନ୍ ସି ହେଇଯିବ। 82ରେ ଦେଖନ୍ତୁ, ଗବେଷଣା ଉତ୍କର୍ଷ କେଉଁଟାରେ ଠିକ୍ ଲେଖା ହେଇଛି? କେଉଁଟାରେ ଲେଖା ହେଇଛି? ଅପସନ୍ ଏ, ଗବେଷଣା ଉତ୍କର୍ଷ, ଅପସନ୍ ଏ ହେଇଯିବ। ତାପରେ ଦେଖନ୍ତୁ 83, 83ର ଆମର କେଉଁଟା ଠିକ୍ ହେବ? ସାଲିସ ବକ୍ସିସ୍, ଏଇଟା ହେଉଛି ଅପସନ୍ ଡିଟା ହେବ, ସାଲିସ ବକ୍ସିସ୍। ତାପରେ ଦେଖନ୍ତୁ 84, ଲଜ୍ଜା ଶାରୀରିକ, କେଉଁଟା ଠିକ୍ ଅଛି? କେଉଁ ସ୍ପେଲିଂଟା ଦେଖନ୍ତୁ ଠିକ୍ ଅଛି? ସେକେଣ୍ଡ ବିଟା ଅଛି, ଲଜ୍ଜା ଶାରୀରିକ, ବି, 84 ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 85, ସାହସ ସାହାଯ୍ୟ। ଦେଖନ୍ତୁ, ସାହାଯ୍ୟର ସଠିକ୍ ବନାନଗତ ଶବ୍ଦ କ'ଣ ହେବ? ସାହସ, ସା ହାସ ନା ସା ହସ? ସାହସ, ତାହେଲେ ଅପସନ୍ ନମ୍ବର ଏ ହେଇଯିବ, ସାହସ। ତାପରେ ଏଇଟା ସାହାଯ୍ୟ, ଅପସନ୍ ନମ୍ବର ଏ ହେଇଯିବ 85। ଦେଖନ୍ତୁ 86ଟା, ଜିଜ୍ଞାସା କ'ଣ ହେବ? ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 87, ଅସମାହିତ। ଅସମାହିତ ତାର ଅର୍ଥ କ'ଣ? ଅସମାହିତର ଅର୍ଥ କ'ଣ? ଯାହାର କିଛି ସମାଧାନ ନାହିଁ, ଅପସନ୍ ନମ୍ବର ବି। ତାପରେ 88 ଦେଖନ୍ତୁ, ଅକ୍ଷମଣୀୟ। ଅକ୍ଷମଣୀୟର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯାହା କ୍ଷମା ନାହିଁ, ଯାହାର କ୍ଷମା ନାହିଁ, ମାନେ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 89, ପ୍ରାସାଦ। ପ୍ରସାଦ ମାନେ କ'ଣ? ପ୍ରସାଦ ମାନେ ଏଇ ଯେଉଁ ଆମର ଠାକୁରଙ୍କ ଭୋଗ, ଆଉ ପ୍ରାସାଦ ମାନେ କ'ଣ? ବଡ଼ ବଡ଼ ଯେଉଁ କୋଠା ଘର। ତାହେଲେ 89ର ଅପସନ୍ ଡି ହେଇଯିବ। ତାପରେ ଦେଖନ୍ତୁ 90ର ସଙ୍ଗରୋଧ। ସଙ୍ଗରୋଧର ମିନିଂ କ'ଣ? ସଙ୍ଗରୋଧ, ସାଙ୍ଗକୁ ଅନୁରୋଧ କରିବା, ସାଙ୍ଗଙ୍କ ସହ ରହିବା, ସାଙ୍ଗ ସାଥିରେ ରହିବା, ମାନେ ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। ସାଙ୍ଗରୋଧ, ସାଙ୍ଗରୋଧର କ'ଣ? ବିନା ସାଙ୍ଗରେ ରହିବା, ଅପସନ୍ ନମ୍ବର ବିଟା ଠିକ୍ ହେଇଯିବ, ସାଙ୍ଗ ବିନା ସାଙ୍ଗରେ ରହିବା। ତାପରେ ଦେଖନ୍ତୁ 91, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଠି ଏକ ବିସ୍ମୟ ସୂଚକ ବାକ୍ୟ? କେଉଁଠି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ? ଏଠି ଜାଣି ହେବ। ଫାଷ୍ଟ ଦେଖନ୍ତୁ, ତୁମେ କ'ଣ ଏଇ କାମ କରିପାରିବ? ଏଇଟା କ'ଣ? ଏଇଟା ହେଉଛି ପ୍ରଶ୍ନବାଚକ ଆମର ବାକ୍ୟଟା। ତାପରେ ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ତ ଏଇଟା ଗୋଟେ ଅର୍ଡ଼ର ଟାଇପ୍ର। ଆଜି କି ଟାଣ ଖରା, ଏଇଟା ହେଉଛି ବିସ୍ମୟ ସୂଚକ। ଏଇଟା ହେଇଯିବ option number C right answer, 91 C ହେଇଗଲା। ତାପରେ ଦେଖନ୍ତୁ 92, 90ର ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ସବୁଗୁଡ଼ାରେ ଲେଖା ହେଇଛି ମୂଷା ଗଣେଶଙ୍କ ବାହନ, ବାହନ। ଦେଖନ୍ତୁ, ବାହନଟା ଠିକ୍। ତାପରେ ଦେଖନ୍ତୁ, ମୂଷା ଆଉ ଗଣେଶ ମଧ୍ୟରୁ କେଉଁଟା ଠିକ୍ ଅଛି? ମୂଷା, ମୂଷା। ତାପରେ ଫାର୍ଷ୍ଟଟା ହେଉଛି ମୂଷା, ତାପରେ ଗଣେଶ, ମାନେ ମୂର୍ଦ୍ଧନ୍ୟ, ତାପରେ ତାଲବେଶ ହେବ ଗଣେଶର। ମୂଷାର ହେଉଛି ଏଇଟା ହେଉଛି ମରେ ଦୀର୍ଘକାର ହେବ, ମରେ ଦୀର୍ଘକାର ମୂର୍ଦ୍ଧନ୍ୟରେ ଆକାର, ତାହେଲେ ଅପସନ୍ ନମ୍ବର ଏ ହେଇଯିବ। ତାପରେ ଦେଖନ୍ତୁ 93ର, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। କ'ଣ? ଗୋଟେ ଜିଦିକିଆ ପିଲାଟା, ଯାହା କରିବ, ଯାହା ଏପରି ଯେ ସେ ଯାହା କହିବ ତାହା କରିବ, ସେଇଟା ହେଉଛି ଏକ ଜିଦିଆ ପିଲାମାନେ ସେଟା କରନ୍ତି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନଛଡ଼ ବନ୍ଧା, ଅପସନ୍ ଡି। ତାପରେ ହେଉଛି 94 ହେଉଛି ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମିନ୍ସ ଅସହାୟର।
100, ଅସହାୟର 100, ଅପସନ୍ ନମ୍ବର ଏ ଠିକ୍ ହେଇଯିବ। ତାପରେ 95ରେ ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ। ନ ଦେଶକେ ଫାଙ୍କ ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଅପସନ୍ ନମ୍ବର ବି ହେଇଯିବ। ତାପରେ ଦେଖନ୍ତୁ 96ର, ହୁଙ୍କା ପିଠା ରୂଢ଼ିଟିର ଅର୍ଥ କ'ଣ? ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବ, ଅପସନ୍ ନମ୍ବର ସି ହେଇଯିବ। ତାପରେ 97 ଦେଖନ୍ତୁ, ଟାଇମ୍ ୱେଟ୍ସ ଫର୍ ନନ୍, ଏହି ଇଂରାଜୀ ବାକ୍ୟର ଶବ୍ଦ ଅର୍ଥ କ'ଣ? ଏଇ ଅର୍ଥ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ। Time waits for none, option number D ହେଇଯିବ। ତାପରେ ଦେଖନ୍ତୁ 98, ଆଜିର ବୈଠକକୁ ବାତିଲ କରାହେଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? Today the meeting was cancelled, option number D ହେଇଯିବ। ତାପରେ ଦେଖନ୍ତୁ 99, ଶୁଦ୍ଧ ବାକ୍ୟଟି ବାଛ, କେଉଁଟା ହେଉଛି ସଠିକ୍ ଲେଖା ହେଇଛି ତ ଜାଣିପାରିବେ। ଏଟାର ହେଉଛି କ'ଣ ହେଇଯିବ? ଟିକେ ଦେଖନ୍ତୁ ଭଲସେ, ଜାଣିପାରିବେ ସଠିକ୍ ଆନ୍ସର୍ କ'ଣ ହେବ। ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବିରେ ଦେଇଛି ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ଡି ଦେଇଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତାହେଲେ ଏଇଟା କ'ଣ ହେଇଯିବ? ସି, ଅପସନ୍ ନମ୍ବର ସି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ତାପରେ କ୍ୱେଶ୍ଚନ୍ ଦେଇଛି, ଲାଷ୍ଟ କ୍ୱେଶ୍ଚନ୍, ଶୁଦ୍ଧ ବାକ୍ୟଟି ବାଛ, କ'ଣ ହେଇଯିବ ଏଇଟା ରାଇଟ୍ ଆନ୍ସର୍? ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ହେବ ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଏଗୁଡ଼ିକ RI 2021ରେ ଆସିଥିଲା ଓଡ଼ିଆ କ୍ୱେଶ୍ଚନ୍। ଆଉ କିଛି ଆମ ଯେତିକି ସବୁ ଆର୍ଆଇର କ୍ୱେଶ୍ଚନ୍ ଆସିଥିଲା, ବିଭିନ୍ନ ପାର୍ଟ କରିକି ଆପଣମାନଙ୍କୁ ନେଇ ଆସିବି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।